Guys, welcome to my little world channel. ତ ଆପଣମାନେ ଆଜି ଜାଣିଥିବେ ଥାଳି ଦେଖିପାରିକି ଆଜି ହେଲା ରକ୍ଷାବନ୍ଧନ। Happy Rakshabandhan all of you. ତ ଏଠି ରେଡ଼ି ହେଇଗଲା ମୋ ଥାଳି। ଏଠି ଦକ୍ଷା ସେଥିରୁ ଲଡ଼ୁ ନେଇକି ଖାଇବାରେ ବ୍ୟସ୍ତ, ଖାବି ଖାବି କହିକି ତାର କାନ୍ଦୁଛି ସେତିକିବେଳୁ ଲଡ଼ୁ ଖାଇବା ପାଇଁ। ଆଉ ସିଏ ସେଇ ଡ୍ରେସ୍ ପିନ୍ଧିକି, ତାର ଗୋଟେ ନ୍ୟୁ ଡ୍ରେସ୍ ଥିଲା, ତ ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଜଷ୍ଟ ଟିକେ ଥାଳି ସଜାଉଛି। ମୁଁ ଏବେ ଥାଳି ରେଡ଼ି କରିସାରିଲା ପରେ ଆଉ ତାଙ୍କର ରାକ୍ଷୀ ଆସିଥିଲା ଯେହେତୁ, ତ ମୁଁ ବାନ୍ଧି ଦେଉଛି। ପୋଷ୍ଟାଲରେ ଆସିଥିଲା ସବୁ ରାକ୍ଷୀ, ମୁଁ ସେଇ ରାକ୍ଷୀ ଗୋଟେ ବାନ୍ଧିଦେବି। ଆଉ ମୋ ଝିଅ ପାଇଁ ମୁଁ ରାକ୍ଷୀ ନେଇ ଆସିଥିଲି। ତ ତାର କୁନି ଭାଇଟିଏ ବି ହେଇଛି, ତ ସେ ନେକ୍ସଟ ଇୟର୍କୁ ବାନ୍ଧିବ, ଯେହେତୁ ଛୋଟ ପିଲାଟେ ବାନ୍ଧିବନି ଏବେ। ବଟ୍ ଦକ୍ଷୁର 1.4 ଇୟର୍ସ ଯେହେତୁ ହେଇଗଲା, ମାନେ ବର୍ଷେ 4 ମାସ ଯେହେତୁ ହେଇଗଲା, ସେ ରାକ୍ଷୀ ବାନ୍ଧିପାରିବ। ତ ସେଥିପାଇଁ ତା ହାତରେ ଏଇ ବର୍ଷ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧୁଛି। ସିଏ ନେକ୍ସଟ ପ୍ରିଭିୟସ୍ ଇୟର୍ରେ ମୋ ସିଏ ଗାଁରେ ଥିଲା ଯେହେତୁ ସେଠି ରାକ୍ଷୀ ବାନ୍ଧିଥିଲା, ବହୁତ ଛୋଟ ଥିଲା, ତାକୁ ଧରିକି ବନ୍ଧେଇ ଦେଇଥିଲୁ। ତ ଏଥର ଏଠି କେହି ନାହାନ୍ତି ଯେହେତୁ ସେ ନିଜେ ବାନ୍ଧୁଛି। ନେକ୍ସଟ ଇୟର୍କୁ ତା ଭାଇ ସହ ବାନ୍ଧିବ। ଆଉ ଏବେ ମୁଁ ରେଡ଼ି କରିକି ତାଙ୍କର ଆସିଥିବା ରାକ୍ଷୀ ଗୁଡ଼ିକ ଦୁଇ ଜଣଙ୍କର ବାନ୍ଧି ଦେଉଛି ତାଙ୍କୁ। ଆଉ ଏବେ ତ ପାଖରେ କେହି ନାହାନ୍ତି ଏଠି ଯିଏକି ବାନ୍ଧିବେ, ସେଥିପାଇଁ ମୁଁ ହିଁ ତାଙ୍କ ରାକ୍ଷୀ ତାଙ୍କ ହାତରେ ବାନ୍ଧି ଦେଉଛି। ସିଏ ଦେଖନ୍ତୁ ଖାଇବାରେ ବ୍ୟସ୍ତ, ତାକୁ ତାର ଆଉ କିଛି ଚିନ୍ତା ନାହିଁ। ନାଇଁ ମୁଁ ଖାଇବି ଖାବି ଖାବି ଆଉ ଏମିତି କୁହେ ସିଏ। ତ ଧୀରେ ଧୀରେ ଟିକେ ଟିକେ କଥା କହୁଛି, ମମି ପାପା ଏମିତି ଡାକୁଛି। ତ ଆପଣମାନେ କେମିତି ଆଜି ସେଲିବ୍ରେଟ୍ କଲେ ରକ୍ଷାବନ୍ଧନ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ବହୁତ ଖୁସି ଅଛନ୍ତି। ତ ବର୍ଷର ଥରଟେ ଆସେ, ତ ଭଉଣୀ ହାତରେ ଭଉଣୀ ବାନ୍ଧିବ ଭାଇ ହାତରେ, ୟାଠାରୁ ଖୁସି ଆଉ କିଛି ବି ନଥାଏ। ତ ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ବାନ୍ଧିଲି ରାକ୍ଷୀ, ତାକୁ ଦେଖନ୍ତୁ, ସିଏ ତାର ଆଉ ଗୋଟେ ଲଡ଼ୁ ନେଇକି ଖାଇଲାଣି। ତ ତାର କିଛି ଚିନ୍ତା ନାହିଁ, ସେ ତାର ଦେଖେଇ ବି ଦେଲା, କେମିତି ଦେଖେଇଲା ମୁଁ ଜାଣିନି, ବଟ୍ ଏ ହାତରେ ଖାଉଛି, ସେ ହାତରେ ତା ବାବା ଧରିଛନ୍ତି ଆଉ ମୁଁ ରାକ୍ଷୀ ବାନ୍ଧୁଛି ତା ହାତରେ। ବହୁତ ମାନେ କ'ଣ କହିବ, ଖୁସିର ଦିନ ଆଜି, ଖୁସିର ମୁହୂର୍ତ୍ତ ବି। ମୋତେ ବି ଖୁସି ଲାଗୁଛି ମୋ ଝିଅ ହାତରେ ରାକ୍ଷୀ ବାନ୍ଧୁଛି, ସେ ଦେଖେଇ ଦେଇଛି। ତ ସକାଳୁ ସକାଳୁ ସେ ଗାଧେଇ ପାଧେଇକି ରେଡ଼ି ହେଇଗଲା ପୁରା ରାକ୍ଷୀ ବାନ୍ଧିବା ଲାଗି। ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଯାଇକି ସେ ଖେଳିବ। ତାପରେ ଯାଇକି ଦୁଇ ଚାରିଟା ଭିଡ଼ିଓ ହେଇଗଲା ପାଖରୁ ହେଇଗଲା କ'ଣ ନା ଆମେ ଏନ୍ଜୟ ସମସ୍ତେ କଲେ। ତ ଆପଣମାନେ ଏବେ ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି। ସେ ତ ଖାଇବାରେ ବ୍ୟସ୍ତ, ଆଉ ଆପଣମାନେ କ'ଣ ଦେଖିବେ।
ଲୋ ଭାଇ, ଲୋ ଡାଡି ରାକ୍ଷୀ।
ଦବୁ।
ତୋ ଦିଦି ପଠେଇଛି ଲୋ।
ସେଟା ରାକ୍ଷୀ ପୁଣି?
ନା, ୟାର ଶଙ୍କିର।
ତାର ଆସିନି କଣ?
ଆସିନି, ସେ କହିଲା ଆଉ ଗୋଟେ କିଣିକି ନେ।
ଭଉଣୀ ପାଇଁ ଯେତିକି ଖୁସିର ମୁହୂର୍ତ୍ତ, ଏଇଟା ଭାଇ ପାଇଁ ବି ସେତିକି ଖୁସିର ମୁହୂର୍ତ୍ତ। ତ ସମସ୍ତେ ମାନେ ଭଉଣୀ ଯେତିକି ଖୁସିରେ ରାକ୍ଷୀ ବାନ୍ଧେ, ଭାଇ ବି ସେତିକି ଖୁସି ହେଇଥାଏ। ତ ଏବେ ତାଙ୍କର ବି ରାକ୍ଷୀ ବନ୍ଧା କାମ ସରିଗଲା। ତ ବାପ ଝିଅ ବହୁତ ଖୁସି ତାଙ୍କର ଅଛନ୍ତି। ସିଏ ତାର ଖୋସା ଲଡ଼ୁ ଖାଇଲାଣି। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଜଣାଇବେ। ଯଦି ଲାଇକ୍ ସବସ୍କ୍ରାଇବ୍ ସେୟାର କରିନାହାନ୍ତି ତ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ, ତ ଆପଣ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇପାରିବେ। ତ ଏବେ ପ୍ରାୟତଃ ସରିଗଲା ମୋର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆଉ ସରିଗଲା। ଏବେ ଜଷ୍ଟ ତାଙ୍କ ପାଇଁ ଏଠି ତ ମିଠା ମିଳିଲାନି, ସେଥିପାଇଁ ମୁଁ ନେଇ ଆସିଲି ଜଷ୍ଟ ବୁନ୍ଦି ଲଡ଼ୁ ଆଉ ଚକୋଲେଟ୍ ନେଇ ଆଇଲି, ଖସା ଲଡ଼ୁ ବି ନେଇ ଆସିଥିଲି। ତ ଗାଧେଇକି ଆଗେ ଠାକୁରଙ୍କ ପାଖରେ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଏମାନଙ୍କ ଠେଇ ରାକ୍ଷୀ ବାନ୍ଧିଲି। ଦେଖନ୍ତୁ, ସିଏ ତ ବହୁତ ଖୁସି, କେଉଁ ଜିନିଷ ବି ଛାଡ଼ିବନି ସେ। ଶୁଣିକା ଚକୋଲେଟ୍ ଟିକେ ଖାଇଲା, ଫାର୍ଷ୍ଟ ଚକୋଲେଟ୍ ଖାଇଲା, ତାପରେ ଦେଖିବେ କଦଳୀ ବି ଟିକେ ଖାଇଲା, ତାପରେ ତା ଡାଡ଼ି ଖାଇବେ, ତାପରେ ବୁନ୍ଦି ତ ସେ ଖାଇସାରିଲାଣି। ଏବେ ବାସ୍ ତା ଡାଡ଼ିକି ଦେଇଦେଲି ବୋଲି ସେ ଦେଖୁଛି, ମୋତେ ନ ଦେଇକି କାହିଁକି ଡାଡ଼ିକି ଦେଇଦେଲେ।
ତ ସେ ପାଟିରେ ପୂରେଇଛି ଯେହେତୁ ପାଟି ଫୁଲ୍ ଅଛି, ସେଥିପାଇଁ ନେଲାନି, ବଟ୍ ସେ ଅଲରେଡ଼ି ଖାଇସାରିଲାଣି।
ବାଇ କରିଦିଅ, ବାଇ ସମସ୍ତଙ୍କୁ କରିଦିଅ।
ଏବେ ଦୁଇ ଜଣ ବାଏ କରିଦେଲେ।
ଦକ୍ଷୁ ହାତ ଧରିଛି, ବାଇ କରିଦଉନୁ।
ତ ସେ ଯେହେତୁ ହାତରେ ଧରିଛି, ସେଥିପାଇଁ ବାଏ କରିପାରୁନି, ବଟ୍ ସେ ବାଏ, ହାଏ ସବୁ ଏସବୁ ନମସ୍କାର ଏସବୁ ଜାଣିଛି।
ବାଏ ନମ କରିଦିଅ, ନମ
ତ ବହୁତ ବଦମାସ, ତ ସେଥିପାଇଁ ସେ ହାଏ କରିପାରୁନି।
ବାଏ କରିଦଉନ।
ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank you for watching.